ଇନ୍ଦ୍ରାବତୀ ଜଳଭଣ୍ଡାର ମଙ୍ଗଳପୁର ବ୍ୟାରେଜର 5 ଗୋଟି ଗେଟ୍ରୁ 897 କ୍ୟୁବିକ୍ ମିଟର ପ୍ରତି ସେକେଣ୍ଡରେ ଜଳ ନିଷ୍କାସନ ଜାରି। ହାତୀ ନଦୀରେ ବନ୍ୟା। ଜୟପାଟଣା ଓ କଲମପୁର ବ୍ଲକର ଅନେକ ଗାଁ ପାଣି ଘେରରେ। ଇନ୍ଦ୍ରାବତୀ ଜଳଭଣ୍ଡାର ମଙ୍ଗଳପୁର ବ୍ୟାରେଜର 5 ଗୋଟି ଗେଟ୍ରୁ 897 କ୍ୟୁବିକ୍ ମିଟର ପ୍ରତି ସେକେଣ୍ଡ ଜଳ ନିଷ୍କାସନ ଜାରି ରହିଛି। ଫଳରେ ଇନ୍ଦ୍ରାବତୀ ବାମ କେନାଲରୁ ବନ୍ୟା ଜଳ ଉଛୁଳି ଗାଁକୁ ପଶିଲାଣି। ଜୟପାଟଣା ବ୍ଲକ ରଜାମୁଣ୍ଡା, କୁରିଗୁମା, ମଙ୍ଗଳପୁର କଲୋନୀ, ପତିଗୁଡ଼ା, ମୁଖିଗୁଡ଼ା ସେକ୍ଟର 2ରେ ବି ପାଣି ଘେରରେ। ଜଳଭଣ୍ଡାରର ପ୍ରଥମ ବନ୍ୟା ପାଣି ହାତୀ ନଦୀରେ ପ୍ରଭାବିତ ଯୋଗୁଁ ବନ୍ୟା ପାଣି ଯୋଗୁଁ ମାଟିଖାଲ କଲମପୁର ଯୋଗାଯୋଗ ବିଚ୍ଛିନ୍ନ ରହିଛି। କଲମପୁର ବ୍ଲକର ବିରିପୁର, ମାଟିଖାଲ, ଟେମ୍ରା, ବାଲିଛଡ଼ା ପ୍ରମୁଖ ନଦୀ ପାର୍ଶ୍ୱ ଗାଁରେ 3 ଫୁଟ ପାଣି ଘେରରେ ରହିଛି। ବର୍ଷା ଜାରି ରହିଛି। ଯଦି ବର୍ଷା ଲାଗି ରହେ, ଜୟପାଟଣା କଲମପୁର ବ୍ଲକରେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ସେହିପରି ମଦନପୁର, ରାମପୁର, ଗୌଡ଼କେଲାଠାରେ ଏପ୍ରୋଚ ରୋଡ ଧୋଇଯିବାରୁ ଜାତୀୟ ରାଜପଥ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ସ୍ଥିତିର ମୁକାବିଲା ପାଇଁ ବ୍ଲକର ବିଡିଓ ଓ ତହସିଲଦାରମାନଙ୍କୁ ହାଇ ଆଲର୍ଟ ଜାରି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।